କୁକୁଲ କ'ଣ ପାଇଁ ଏତେ ଗୁଡ଼ା ଚୁଡ଼ା ନାସ୍ତା ନେଇକି ଆସିଛି, ଆଗକୁ ଆସନ୍ତୁ ଜାଣିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ବର୍ତ୍ତମାନ ଡ୍ୟୁଟି ପଡ଼ିଥିଲା କି ଆମର ଗ୍ୟାସ୍ ଟାଙ୍କି ଆଣିବା ପାଇଁ। ତାପରେ ପାଞ୍ଚ ଆମର ବାହୁବଲିର ଉଠେଇକି ବର୍ତ୍ତମାନ ଗାଡ଼ି ଉପରେ ବସିଗଲା। ତ ଗାଡ଼ି ଉପରେ ବସିଲା ପରେ ବର୍ତ୍ତମାନ ଆମେ ଚାଲିଲୁ ନୂଆ ଟାଙ୍କି ଆଣିବା ପାଇଁ। ତାପରେ ପହଞ୍ଚିକି ବର୍ତ୍ତମାନ ପୁରୁଣା ଟାଙ୍କିଟାକୁ ରଖିଦେଇକି ଆଉ ଗୋଟେ ନୂଆ ଟାଙ୍କି ଦୁଇ ଜଣ ନେଇକି ପଳେଇ ଆସିଲୁ ଘରକୁ। ଘର ପହଞ୍ଚିକି ବର୍ତ୍ତମାନ ମୁଁ ରୋଷେଇ ଘରକୁ ନେଇକି ଟାଙ୍କିଟାକୁ ଫିଟିଂ କରିଦେଲି। ତ ଫିଟିଂ କରିସାରିକି ବର୍ତ୍ତମାନ ବାହାରକୁ ଆସିକି ଦେଖିଲି ତ ବର୍ତ୍ତମାନ ବାଞ୍ଚୁ ବାବୁ ଆମର ପିଲାମାନଙ୍କୁ ପଢ଼ଉଛି। ତ ସେଠୁ ମୁଁ ଦୋକାନକୁ ଆସୁଥିବା ସମୟରେ ଗାଁକୁ ପୋଲିସ ବାଲା ଆସିଥିଲେ, କିନ୍ତୁ କ'ଣ ପାଇଁ ଆସିଥିଲେ ସେ କଥା ମୁଁ ଜାଣିନି। ତାପରେ ମୁଁ ସେଠୁ ପଳେଇ ଆସିଲି ଦୋକାନ ପାଖକୁ। ତ ଦୋକାନ ପାଖରେ ଆସିକି ଦେଖିଲି ତ ବର୍ତ୍ତମାନ ଆମ ଦୋକାନ ପାଖରେ ବହୁତ ସାରା ଲୋକ ବସିଛନ୍ତି। ତାପରେ ମାଆକୁ ଘରକୁ ପଠେଇକି ମୁଁ ଦୋକାନ ପାଖରେ ବସିଲି। ତା କିଛି ସମୟରେ ବାଞ୍ଚୁ ବାବୁ ଆସିଲା, ଆସିକି ବର୍ତ୍ତମାନ ବସିଥିଲା ମୋ ପାଖରେ, ଆଉ ମୁଁ ଦୋକାନ ବନ୍ଦ କରିଦେଇ ପଳେଇ ଆସିଲି। ତ ଘରକୁ ପଳେଇ ସାରିକି ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ପଳେଇ ଆସିଲି। ତ ଖାଇବା ସରିଲା ପରେ ବର୍ତ୍ତମାନ ଉପରଓଳି ହେଲାରୁ କୁକୁଲୁ ବର୍ତ୍ତମାନ ନାସ୍ତା ନେଇକି ଚାଲିଛି, କାରଣ ଆଜି ତା ଜନ୍ମଦିନ। ଆଉ ସିଏ ସମସ୍ତଙ୍କୁ ଗୋଟେ ଗୋଟେ କରିକି ସମସ୍ତଙ୍କୁ ବାଣ୍ଟିବା ପାଇଁ ଲାଗିଲା। ଆଉ ତା ଜନ୍ମଦିନରେ ସମସ୍ତେ ତା ଲାଗି ତାଳି ବଜେଇଲେ।